ପୁଅ ମା ଆଗକୁ ଆସନ୍ତୁ, ପୁଅ କାନ୍ଧରେ ଉତ୍ତରି ପକାନ୍ତୁ। ଓମ୍ ଯଶସା ମା ଦେବ୍ୟା ପୃଥିବୀ ଯଶସେନ୍ଦ୍ରା ବୃହସ୍ପତି ଯଶୋ ଭଗସ୍ତ ମା ବିଦଦ୍ ଯଶୋ ମାଂ ପ୍ରତିପଦ୍ୟତାମ୍। ଏବେ ସେମିତି ଝିଅର ମା ଆଗକୁ ଆସି ଝିଅ ମୁଣ୍ଡରେ ଓଢ଼ଣୀ ପକାନ୍ତୁ।
ଠିକ ଅଛି, ମୁଁ ପକେଇ ଦଉଛି।
ଓମ୍ ଯଶସା ମା ଦବ୍ୟା ପୃଥିବୀ ଯଶସେନ୍ଦ୍ରା ବୃହସ୍ପତି ଯଶୋ ଭଗସ୍ତ ମା ବିଦଦ୍। ଏବେ କନ୍ୟାର ବାପା ଆଗକୁ ଆସି ଜ୍ୱାଇଁ ନିମନ୍ତ୍ରଣ କରନ୍ତୁ।
ନା, ମୁଁ କରିଦେଉଛି।
ଆଗ ଜ୍ୱାଇଁର ଗୋଡ଼ ଧୋଇ ଦିଅନ୍ତୁ। ଓମ୍ ବିରାଜୋ ଦୋହମସ୍ୟମୟୀ ପଦ୍ୟାଏ ବିରାଜୋ ଦୋହମସ୍ୟମୟୀ ପଦ୍ୟାଏ ବିରାଜୋ ଦୋହ। ନିଅନ୍ତୁ, ଜ୍ୱାଇଁଙ୍କ ମୁଣ୍ଡରେ ନଡ଼ିଆ ଛୁଆଇଁ ଦିଅନ୍ତୁ। ଏବେ ଚନ୍ଦନ ତିଳକ ଲଗେଇ ଏ ବିଧିକି ଶେଷ କରନ୍ତୁ। ଆରେ, ଏ ତ ବଡ଼ ଅଶୁଭ ସଂକେତ।
ମୁଁ ଜାଣିଥିଲି ଏମିତି କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ଘଟିବ। ସେଇଥିପାଇଁ ବାହାଘର ଆରମ୍ଭ ହେବା ଦିନଠାରୁ ମୋତେ ଟିକେ ଟିକେ ବାସୁଥିଲା। ଆରେ, ସେବେଠାରୁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ ହେଇ ହିଁ ଚାଲିଛି।
ଏସବୁ ହେଲା କେମିତି? ମୁଁ ନିଜେ ପୂଜା ଥାଳି ସଜାଡ଼ିଛି।
ଏସବୁ ମୋର କମାଲ। ମୋ ପ୍ଲାନ୍କୁ ଫେଲ୍ କରି ଏଠି ତିଲକ ବିଧି ପାଳିବୁ ତୁ, ସେଇଟା ମୁଁ କେବେ ବି ହବାକୁ ଦେବିନି। ଏବେ ଦେଖ, ତୋର ସବୁ ବାହାଘର ବିଧି କେମିତି ମୋ ଇଶାରାରେ ସମ୍ପୂର୍ଣ୍ଣ ହେଉଛି।
କିଛି ଅସୁବିଧା ନାହିଁ, ଭୋଳାନାଥ ଚାହିଁଲେ ସବୁ ଠିକ୍ ହେଇଯିବ।
ତମ ଭୋଳାନାଥ କ'ଣଟା ଠିକ୍ କରିଦେବେ ଯେ? ବାହାଘରଟା କିଛି ଗୋଟେ ପିଲା ଖେଳ ନୁହଁ। ଆରେ ମୋ ପୁଅର ଜୀବନ ଏଥିରେ ବନ୍ଧା, ଆଉ ଏଠି ଏତେ ବଡ଼ ଅଘଟଣଟା ଘଟିଗଲା। ମତେ ତ ଏସବୁ ଦେଖି ବହୁତ ବ୍ୟସ୍ତ ଲାଗୁଛି। କ'ଣ ହବ ଯେ?
ଉର୍ବଶୀ,
ଅପା, ତମେ ତ ମତେ ଆଜି ବିଲକୁଲ କିଛି କୁହନି।
ଓହୋ ଉର୍ବଶୀ, ଆଜି ଭଳିଆ ଦିନରେ ତମେ ଟିକେ ଚୁପ୍ ରହିବ କି? ଯାଅ, ସେ ତିଲକଟା ଠାକୁର ଘରେ ରଖିଦବ, ଆଉ ଟିକେ ତିଲକ ନେଇ ଆସିବ।
ଜିଜାଜି, ମୁଁ ନେଇ ଆସିବି।
ଚୁପ୍, ତତେ କହିଲି କଣ? ଯାଅ, ଛିଡ଼ା ହେଇଛ କାହିଁ? ଯାଅ, ସେଠି ତିଲକ ନେଇକି ଆସ, ଯାଅ।
ହେଲେ ଅଙ୍କଲ, ତିଲକ ସିନା ବଦଳେଇ ଦେବେ, କିନ୍ତୁ ଭାଗ୍ୟ କେମିତି ବଦଳେଇବେ? ଆପଣଙ୍କୁ ଲାଗୁନି ଯେବେଠୁ ବିକି ସହ ଇଶାନୀର ମ୍ୟାରେଜ ଠିକ୍ ହେଇଛି ସେବେଠୁ ଏ ଘରେ କିଛି ନା କିଛି ଘଟଣା ଘଟି ଚାଲିଛି?
ଏ ଫାଲତୁ କଥାବାର୍ତ୍ତା ବନ୍ଦ କର ସାରା।
ଆଚ୍ଛା, ମୁଁ ଫାଲତୁ କଥାବାର୍ତ୍ତା କରୁଛି? ମତେ ଲାଗୁଛି ଇଶାନୀ ତମକୁ କି ଯାଦୁ କରୁଛି କେଜାଣି, ସେ ଯାହା ବି କରୁଛି ତମକୁ ସବୁ ଠିକ୍ ହିଁ ଲାଗୁଛି।
ପ୍ଲିଜ ସାରା, ତମେ ହଉଛ ଏ ଘରର ଗେଷ୍ଟ, ଗେଷ୍ଟ ହିସାବରେ ରୁହ। ଏ ଘରେ କ'ଣ ହଉଛି ନ ହଉଛି ସେ ବିଷୟରେ ତମର ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ଉର୍ବଶୀ, ତମେ ଏମିତି ଠିଆ ହେଇକି କଥା ଶୁଣୁଥିବ ନା ଯାଇକି ତିଲକ ଆଣିବ?
ଆପଣ ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି।
ଭୋଳାନାଥ, ମୁଁ କ'ଣ ଏତେ ଅଭାଗିନୀ? କାହିଁକି ମୋତେ ଏତେ ବଡ଼ ଅପବାଦ ମିଳୁଛି? କାହିଁକି ଏ ଶୁଭ କାମରେ ବାରମ୍ବାର ବାଧା ସୃଷ୍ଟି ହେଉଛି?
ଇଶାନୀ, ରିଲାକ୍ସ। ଏ ସାମାନ୍ୟ କଥାରେ ଏତେ ସିରିୟସ୍ ହେବା ଦରକାର ନାହିଁ।
ପ୍ଲିଜ୍ ଇଶାନୀ, ଅନ୍ୟମାନଙ୍କ ପାଇଁ ତମେ ଏମିତି ନିଜ ଆଖିରୁ ଲୁହ ଝରାଅନି। ଯେଉଁ ଭୋଳାନାଥଙ୍କୁ ତମେ ଏତେ ମାନ, ତାଙ୍କ ଉପରେ ଏତେ ବିଶ୍ୱାସ ରଖ, ସେ ସବୁ ଭଲ କରିବେ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଭୋଳାନାଥ, ତମେ କ'ଣ ଚାହୁଁଛ ସେ କଥା ତ ମୁଁ ଜାଣିନି, ହେଲେ ଏତିକି ଜାଣିଛି ଇଶାନୀର କେବେ ବି ଭୁଲ ହେବାକୁ ଦବନି।
ମୋତେ ଲାଗିଲା ଯେମିତି ଅଂଶ ମୋତେ କିଛି କହୁଥିଲେ।
ସେ ମୋତେ କ'ଣ ପାଇଁ କିଛି କହିବେ?
ନନା, ତିଲକ ଆସିଗଲା, ତିଲକ ବିଧି ଆରମ୍ଭ କରନ୍ତୁ।
ହଁ, ତିଳକ ଲଗାଇ ଦିଅନ୍ତୁ।
ତୁ ମୋର ହୃଦୟର ପ୍ରଥମ ଅତିଥି, ପ୍ରଥମ ଅତିଥି। ତୁ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ହଁ, thank you.
ଏବେ ଝିଅକୁ ତିଳକ ଲଗାନ୍ତୁ। ଓମ୍ ଗନ୍ଧଦ୍ୱାରାಂ ଦୁରାଧର୍ଷାಂ ନିତ୍ୟପୁଷ୍ଟାಂ କରୀଷିଣୀಂ ଈଶ୍ୱରୀଂ ସର୍ବଭୂତାନାଂ ସିନ୍ଧରୀବ ପ୍ରଧନ୍ୟେଷୁ ଘନାସୋ ବାସ ପ୍ରମେୟଃ। ଏବେ ତିଳକ ବିଧି ସରିଯାଇଛି, ବରକନ୍ୟାକୁ ନେଇଯାଆନ୍ତୁ।
ବାସ୍, ଆଉ କିଛି ସମୟର କଥା, ତାପରେ ତୁ ଏ ସମସ୍ତଙ୍କ ଠାରୁ ବିଦାୟ ନେଇ ଆର ପାରିକି ଚାଲିଯିବୁ। ସେ ପର୍ଯ୍ୟନ୍ତ ତୁ ମନ ଖୋଲିକି ଟିକେ ଏନ୍ଜୟ କର।
ତାମାନେ ଈଶାନୀ ଯାହା କହୁଥିଲା ସତ?
ଏକ୍ସକ୍ୟୁଜ ମି, ତମେ କୋଉ କଥା କହୁଛ?
ଯୋଉଟା ସତ ସେଇ କଥା ହିଁ କହୁଛି। ଆଉ ସତ କଥାଟା ହେଲା, ତମେ ଜଣେ ସାଧାରଣ ମଣିଷ ନୁହେଁ, ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ହେଲେ ତମେ ଏଇଠିକି କ'ଣ ପାଇଁ ଆସିଛ? କାହିଁକି ପରିବାର ଲୋକଙ୍କର କ୍ଷତି କରିବା ପାଇଁ ଚାହୁଁଛ? କାହିଁକି ସାଧାରଣ ଲୋକଙ୍କୁ ହଇରାଣ କରୁଛ? ଆଉ କାହିଁକି ଈଶାନୀକୁ ବାରମ୍ବାର ହଇରାଣ କରୁଛ?
ମୁଁ ପୁଣି ହଇରାଣ କରିବାକୁ ଚାହୁଁଛି? ସିରିୟସଲି? ବରଂ ମତେ ଏଇଠି ହଇରାଣ କରାଯାଉଛି। ଆଉ ଈଶାନୀକି କୁହ ମୋ ରାସ୍ତାରେ କଣ୍ଟା ସାଜିବନି, ନଚେତ ଏମିତି କାନ୍ଦିବ। ଆଉ ତମେ କୋଉ ସତ କଥା କହୁଛ? ଯୋଉ ସତ କଥା ତମେ ସମସ୍ତଙ୍କ ଠାରୁ ଲୁଚେଇଛ? ଆଉ ସେଇ ସତ କଥା ତମ ଭାଣିଜୀ ଜାଣିଛି ତ? ମୋ ସତ ସାମ୍ନାକୁ ଆଣିବାର ସ୍ୱପ୍ନ ଭୁଲି ଯାଅ। ଏଠି ତମ ଝିଅର ବାହାଘର ହଉଛି, ତେଣୁ ବାହାଘରରେ ଧ୍ୟାନ ଦିଅ, ଅନ୍ୟ କୌଣସି କଥାରେ ନୁହେଁ। ନଚେତ ମୋ ରହସ୍ୟ ଖୋଲୁ ଖୋଲୁ ତମେ ତମ ନିଜ ରହସ୍ୟକୁ ଲୁଚେଇ ରଖିପାରିବନି।
ଏ ଜୟ, ଏ ସାରା ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ଲାଗୁନି?
ହଁ ସାଙ୍ଗ, ସାରା ଆଜି ସମସ୍ତଙ୍କଠୁ କିଛି ଡିଫରେଣ୍ଟ ଲାଗୁଛି।
ତୋ ମୁଣ୍ଡଟା ଖରାପ ହେଇଗଲାଣି ବୋଧେ। କ'ଣ ତୁ ଭାବୁଛୁ ଆଉ କ'ଣ କହୁଛୁ? ଆରେ ମୁଁ କହୁଥିଲି ଈଶାନୀ ଯୋଉ କହୁଥିଲା, ମାନେ ସାରା ଆମଠୁ କିଛି ସତ କଥା ଲୁଚଉନି ତ? ସିଏ ଗୋଟେ ନାଗୁଣୀ ନୁହଁ ତ?
ସାଙ୍ଗ, ଯଦି ସେମିତି ହେଇଥିବ ଆଉ ସେ କଥାଟା ସତ ହେଇଥିବ, ତାହେଲେ ତ ମୁଁ ନିଜେ ଯାଇକି ନାଗୁଣୀ କହିବି, ମୋତେ ତୁ ଆଟାକ୍ କର। ଚାଲୁ ସାଙ୍ଗ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ କହିଲୁ? ହଁ, ଚାଲ, ସିଆଡ଼େ ବହୁତ କାମ ଅଛି।
ବହୁତ ଜଲ୍ଦି ତୋର ସ୍ୱପ୍ନ ପୂରା ହେବ ଜୟଦେବ, ବାସ୍ ଆଉ କିଛି ସମୟର କଥା। ତାପରେ ଜାଣିବୁ ଏ ନାଗୁଣୀ ଆଟାକ୍ କଲେ କେମିତି ଲାଗେ।
ଆରେ, ସମସ୍ତେ ଏମିତି ଟାଇମ୍ କାହିଁ ୱେଷ୍ଟ କରୁଛ? ସବୁ ବିଧି ତ ସରିଗଲା, ଏବେ ଷ୍ଟାର୍ଟ ହବ ପାର୍ଟିର ଆକ୍ଚୁଆଲ ସେଲିବ୍ରେସନ। ଆରେ, ମତେ ଏମିତି କାହିଁ ଚାହିଁଛ? ଏ ସେଲିବ୍ରେସନ ତ କେବଳ ଭିକି ଭାଇ ଆଉ ଈଶାନୀଙ୍କ ପାଇଁ, ତ let's celebrate. Yes, ଚାଲ।
ଆରେ, ହଠାତ୍ ଲାଇଟ୍ କୁଆଡ଼େ ଗଲା?
ଏସବୁ ଆଉ ସେ ସାରାର କାମ ନୁହେଁ ତ?